ମୁଖ୍ୟମନ୍ତ୍ରୀ ଧରଣୀଧର ୟୁନିଭର୍ସିଟିର ନୋଟିଫିକେସନଟାକୁ ଏ ପିଲାମାନଙ୍କ ପାଖରେ ପ୍ରଦାନ କରିବେ।
ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅଗ୍ରସର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିଜ ସ୍ନେହ, ଭଲ ପାଇବା, ସମ୍ମାନ, ସମ୍ବର୍ଦ୍ଧନାକୁ ବାଣ୍ଟି ଦେବା ପାଇଁ। ଅନୁରୋଧ କରିବା ପାଇଁ ଚାହିଁବୁ, ଏ ସମୟ, ଏ ମୁହୂର୍ତ୍ତ ପ୍ରକୃତରେ ପ୍ରଶଂସନୀୟ। ଅଳଙ୍କୃତ କରନ୍ତୁ ନିଜ ଶବ୍ଦ ମାଧ୍ୟମରେ, ଆଜିର ଏଇ ମଞ୍ଚକୁ ଅଳଙ୍କୃତ କରନ୍ତୁ ନିଜର ଭଲ ପାଇବା ମାଧ୍ୟମରେ। ଜୋରଦାର ତାଳି ବାଜିବା ଦରକାର, ସମସ୍ତଙ୍କ ହାତରୁ ଶବ୍ଦ ଆସିବା ଦରକାର। This is the moment for which we all have been gathered over here, for which we have been waiting since from ages. Now, the DD College is run as DD University. Congratulations to the entire Kendujhar. Congratulations to each and one and all, everybody those have been present over here.
ଅଭିନନ୍ଦନ ସମସ୍ତ ଛାତ୍ରଛାତ୍ରୀଙ୍କୁ। ଅଙ୍ଗବସ୍ତ୍ର ଏବଂ ଧରଣୀଧରଙ୍କର ଚିତ୍ର ସହିତ ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ମଞ୍ଚ ଉପରେ, ସେମାନେ ମଧ୍ୟ ସମ୍ବର୍ଦ୍ଧିତ କରିବେ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ସୁନ୍ଦର ଗଣେଶଙ୍କର ଗୋଟେ ସ୍କଲ୍ପଚର ସହିତ କାଠରେ ତିଆରି ହେଇଛି, କେନ୍ଦୁଝରର ନିଜର କାଠ, ନିଜ ଭଲ ପାଇବା ସହିତ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି। A moment of gratitude, honor and pride on behalf of alumni community of Dharanidhar College, which is now a prestigious university of Odisha. ଏହି ଖୁସି ଖବର ପାଇଁ ବନ୍ଧୁଗଣ ଧନ୍ୟବାଦ ଜଣାଇବା ରାଜ୍ୟ ସରକାରଙ୍କୁ, ମାନନୀୟ 5T ସଚିବ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଳି ମତେ ଜମା ଶୁଭୁ ନାହିଁ। Everyone, unite in your efforts to say thank you to Government of Odisha for this historic decision.
ଅନେକ ଅନେକ ଧନ୍ୟବାଦ। ପ୍ରକୃତରେ ଆଜ୍ଞା, ବିଦ୍ୟାର ଦେବତା ଶ୍ରୀ ଗଣେଶ। ଘରେ କୌଣସି ଜିନିଷ ବି ଆରମ୍ଭ କରାଗଲେ ସର୍ବପ୍ରଥମେ ବିଘ୍ନ ବିନାଶକ ଗଣେଶଙ୍କର ଆରାଧନା କରାଯାଇଥାଏ। ଆଉ ଆଜି ଏହି ମଞ୍ଚରେ ଗଣେଶଙ୍କୁ ଦେଇ ନିଜର ଭଲ ପାଇବାକୁ ଦେଇଛନ୍ତି ଆଲୁମିନାଇ ଡିଡି ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ରମାନେ ଏବଂ ଯାହାକି ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଡିଡି ୟୁନିଭର୍ସିଟିର ରୂପ ନେଇଛି। ଇଏ ଆଜ୍ଞା ଖୁସିର ବିଷୟ। ଚମତ୍କାର ଏ ପରିବେଶ, ମହତ୍ୱପୂର୍ଣ୍ଣ ଏ ବିଷୟ, ସ୍ୱତନ୍ତ୍ର ଆମର ଏ ପରିଚୟ ହେଇସାରିଛି।